ଯଦି କଂଗ୍ରେସ ନିଜକୁ ବିକଳ୍ପ ଭାବେ ଠିଆ କରିବାକୁ ମାନସିକତା ରଖିବ। ଏଠି ନେତାମାନଙ୍କ ଭିତରେ ଯେଉଁ ସମନ୍ୱୟ ରହୁନାହିଁ ପରସ୍ପର ଭିତରେ, ସେମାନେ ଯଦି ଏକାଠି ହେଇକିରି କଂଗ୍ରେସ ଦଳକୁ ଜଣେ ଯୋଗ୍ୟ ନେତାଙ୍କ ନେତୃତ୍ୱରେ ଯଦି ଦଳକୁ ଠିକଣା ଭାବରେ ପରିଚାଳିତ କରିବେ, ସେ ଯିଏ ବି ହୁଅନ୍ତୁ, କଂଗ୍ରେସରେ ଜଣେ ହେଲେ ଆଉ ପାଞ୍ଚ ଜଣ ତାଙ୍କୁ ବିରୋଧ କରନ୍ତି। ତେଣୁ ସେଇ ମାନସିକତା ରଖିଲେ କଂଗ୍ରେସ ତାର ପାଦ ତଳକୁ ତଳକୁ ଚୋରାବାଲିରେ ଧସେଇ ହେଇକି ପଶି ଚାଲିବ। ତେଣୁ କାମ ଚଳାରେ କାମ ଚଳା କାର୍ଯ୍ୟ ହିଁ ଚାଲେ। ଠିକଣା ଭାବରେ ଡଙ୍ଗା ବର୍ତ୍ତମାନ ମଝି ଦରିଆରେ, କେହି ବର୍ତ୍ତମାନ ମଙ୍ଗ ସଳଖିବାକୁ ତାଙ୍କର ନେତା ନାହାନ୍ତି। ଦେଖନ୍ତୁ, କଂଗ୍ରେସରେ ସଭାପତି ହେବା ପାଇଁ, ସଭାପତି ପଦରେ ଅଧିଷ୍ଠିତ ହେବା ପାଇଁ ନେତାଙ୍କର ଅଭାବ ନାହିଁ। ଅନେକ ଯୋଗ୍ୟ ବ୍ୟକ୍ତି, ଅନେକ ଯୋଗ୍ୟ ନେତା, ବରିଷ୍ଠ ନେତା ଅଛନ୍ତି। କଂଗ୍ରେସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଏବେ ଗୋଟେ ଯେଉଁ ସମୟ, କଂଗ୍ରେସ ଜାତୀୟ ସ୍ତରରେ ଅନେକ ଜାଗାରେ ତା'ର ସ୍ଥିତିରେ ଉନ୍ନତି ଘଟୁଛି। ବିଗତ ନିର୍ବାଚନରେ ଦେଖିଥିବେ, ଯେଉଁ ଲୋକସଭା ପାଇଁ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ ଦୁଇ ଗୁଣା ଆସନ ପାଇକରି ତା'ର ସ୍ଥିତିରେ ଉନ୍ନତି କରିଛି। କିନ୍ତୁ ଓଡ଼ିଶାରେ ଯେଉଁ ଗୋଟିଏ ଥିଲା, ସେଇ ଗୋଟିଏ ଆସନ ତା'ର ସୁରକ୍ଷିତ ରହିଲା, କିନ୍ତୁ ବିଧାୟକ ଯେତିକି ଥିଲେ ତାଠୁ ମଧ୍ୟ ବଢ଼ିଲେ। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ବି କିଛି ଭରସା ଆଜି ବି ଅଛି। ଲୋକମାନେ ମଧ୍ୟ କଂଗ୍ରେସକୁ ବିକଳ୍ପ ଭାବରେ ନେଇପାରନ୍ତି, ଯଦି କଂଗ୍ରେସ ନିଜକୁ ବିକଳ୍ପ ଭାବେ ଠିଆ କରିବାକୁ ମାନସିକତା ରଖିବ। ଏଠି ନେତାମାନଙ୍କ ଭିତରେ ଯେଉଁ ସମନ୍ୱୟ ରହୁନାହିଁ ପରସ୍ପର ଭିତରେ, ସେମାନେ ଯଦି ଏକାଠି ହେଇକିରି କଂଗ୍ରେସ ଦଳକୁ ଜଣେ ଯୋଗ୍ୟ ନେତାଙ୍କ ନେତୃତ୍ୱରେ ଯଦି ଦଳକୁ ଠିକଣା ଭାବରେ ପରିଚାଳିତ କରିବେ, ସେ ଯିଏ ବି ହୁଅନ୍ତୁ, କଂଗ୍ରେସରେ ଜଣେ ହେଲେ ଆଉ ପାଞ୍ଚ ଜଣ ତାଙ୍କୁ ବିରୋଧ କରନ୍ତି। ତେଣୁ ସେଇ ମାନସିକତା ରଖିଲେ କଂଗ୍ରେସର ତାର ପାଦ ତଳକୁ ତଳକୁ ଚୋରାବାଲିରେ ଧସେଇ ହେଇକି ପଶି ଚାଲିବ। କିନ୍ତୁ ଯଦି ଏବେ ଗୋଟେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଯାଇଛି, ନୂଆ ସରକାର ଆସିଛି। ନୂଆ ସରକାର ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଅଛି। ସେ ପ୍ରତିଶ୍ରୁତି ଅନେକ ଦେଇଛନ୍ତି, ପୂରଣ କିଛି କରୁଛନ୍ତି, କିଛି କରିନାହାନ୍ତି। ତେଣୁ ଲୋକଙ୍କ ପାଖକୁ ଯାଇକରି ସରକାରଙ୍କର ଦୋଷ ତ୍ରୁଟି ବିଷୟରେ କରିବାର ବା ଲୋକଙ୍କ ଦୁଃଖ ସୁଖରେ ଠିଆ ହେବାର କାମଟା କଂଗ୍ରେସ କରିବା କଥା, ଯେଉଁଟା ଠିକଣା ଭାବରେ କରିପାରୁନାହିଁ, ଯେହେତୁ ଏଠି ପିସିସି ସଭାପତି କେହି ନାହାନ୍ତି। ଦୀର୍ଘ ପାଖାପାଖି 100 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ପିସିସି ଖାଲି ପଡ଼ିଛି। ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ବି ନାହାନ୍ତି, କାମଚଳା ସଭାପତି। ତେଣୁ କାମଚଳାରେ କାମଚଳା କାର୍ଯ୍ୟ ହିଁ ଚାଲେ। ଠିକଣା ଭାବରେ ଡଙ୍ଗା ବର୍ତ୍ତମାନ ମଝି ଦରିଆରେ, କେହି ବର୍ତ୍ତମାନ ମଙ୍ଗ ସଳଖିବାକୁ ତାଙ୍କର ନେତା ନାହାନ୍ତି। ତେଣୁ ଯେଉଁ ଯେଉଁ ନେତାମାନଙ୍କର ମନେକର ସେ ମୁକିମଙ୍କ ନାଁ ଆସୁଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଆସୁଛି, ଭକ୍ତ ଦାସଙ୍କ ନାଁ ଆସୁଛି, ଅନ୍ୟ ନେତାମାନଙ୍କର ନାଁ ବି ଆସୁଛି। କିନ୍ତୁ ଏବେ ଦରକାର, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏବେ କେବଳ ବରିଷ୍ଠ ନେତା, ବଳିଷ୍ଠ ନେତା ହେଇଗଲେ ହେବ ନାହିଁ। ଏବେ ନେତା ସହିତ ଅର୍ଥଟା ନିହାତି ଦରକାର ରାଜନୀତି ପାଇଁ। ବର୍ତ୍ତମାନ ସଂଗଠନ ଚଳାଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ ଦରକାର, ବୁଝିପାରୁଛନ୍ତି ତ? ଏଆଇସିସି ଅର୍ଥ ଦେବା ସ୍ଥିତିରେ ବର୍ତ୍ତମାନ କାହିଁ ଥିଲା ଭଳି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ତେଣୁ ଯିଏ ସଂଗଠନ ଦାୟିତ୍ୱ ନେବ, ସଂଗଠନ ଚଳାଇବା ପାଇଁ ଯେଉଁ ଆର୍ଥିକ ସହାୟତାଟା ସେ ନିଜକୁ ସେ ଯୋଗାଡ଼ କରିବାକୁ ପଡ଼ିବ, ସେ ତାକୁ ନିଜେ ଆଣିକିରି ସଂଗଠନ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ସଂଗଠନ ସହିତ ଆର୍ଥିକ ଦିଗଟିକୁ ମଧ୍ୟ, ସାଙ୍ଗଠନିକ ଦକ୍ଷତା ସହିତ ଆର୍ଥିକ ଦିଗକୁ ମଧ୍ୟ ଦଳ ବର୍ତ୍ତମାନ ଦେଖିବ, କିଏ ହେଲେ ଠିକଣା ଭାବରେ ଦଳଟାକୁ ଚଳେଇ ପାରିବେ। ପଞ୍ଚାୟତ ନିର୍ବାଚନ ଆଗକୁ 2 ବର୍ଷ ପରେ ଅଛି, ସେ ପର୍ଯ୍ୟନ୍ତ ଦଳକୁ ପଇସା ଖର୍ଚ୍ଚ କରିକି ସଂଗଠନଟିକୁ ଚଲେଇକି ନେବାକୁ ପଡ଼ିବ। ସେଇଟା ଯଦି ଠିକଣା ଭାବରେ କରିବା ପାଇଁ ହେଲେ ସେ କାଞ୍ଜନା ଭଲ, ତାଙ୍କର ନାଁ ଭଲ ଅଛନ୍ତି, ସେ ସେଭଳି କରିପାରିବେ। ଓ ମହମ୍ମଦ ମୁକିମ ମଧ୍ୟ ଜଣେ ପ୍ରମୁଖ ଦାବିଦାର। ତାଙ୍କ ନାଁ ପ୍ରଥମେ ଚର୍ଚ୍ଚା ହେଉଛି ଯେ ସଂଖ୍ୟାଲଘୁ ନେତା, ଏକରେ ସଂଖ୍ୟାଲଘୁ ନେତା ସିଏ, ଦୁଇରେ ସାଙ୍ଗଠନିକ ଦକ୍ଷତା ମଧ୍ୟ ଅଛି। ପୂର୍ବତନ ବିଧାୟକ ସେ, ଆଗରୁ ଜିଲ୍ଲା ଦାୟିତ୍ୱରେ ଥିଲେ, ସାଙ୍ଗଠନିକ ଦାୟିତ୍ୱରେ ଥିଲେ, ଟ୍ରେଜରର ବି ଥିଲେ ଦଳର। ତେଣୁ ତାଙ୍କ ପାଖରେ ଅଭିଜ୍ଞତା ପ୍ରଚୁର ପ୍ରଚୁର ଭାବରେ ରହିଛି, ସଂଗଠନକୁ ସାଙ୍ଗରେ ନେଇକି ଯାଇପାରିବେ। ତାଙ୍କ ବ୍ୟକ୍ତିତ୍ୱ ବି ସେମିତି ଭଲ ଅଛି। ତେଣୁ ବର୍ତ୍ତମାନ ଦଳ ଆଶା କରୁଛି, କଂଗ୍ରେସ ଦଳର ଆବଶ୍ୟକତା ହେଉଛି ଜଣେ ବରିଷ୍ଠ ସାଙ୍ଗଠନିକ ଦକ୍ଷତା ଥିବା ନେତା ଏବଂ ସଂଗଠନକୁ ଚଳାଇବା ପାଇଁ ଯେଉଁ ଆବଶ୍ୟକତା ତାକୁ ପୂରଣ କରିପାରୁଥିବାର ଦକ୍ଷତା ଥିବା ନେତାଙ୍କୁ ଏଥର ସଂଗଠନ ଦାୟିତ୍ୱ ଦେଲେ ହିଁ ସଂଗଠନ ଆଗେଇ ଚାଲିବ। ନହେଲେ ସଂଗଠନ ପୁଣି ସେଇ ଯେଉଁ ଗୋଳିଆ ସ୍ଥିତି, ଜଣେ ହେଲା ପରେ 6 ମାସ ପରେ ପୁଣି ଅସନ୍ତୋଷ ଜାରି ହେବ, ଚାଲିବ, ଦଳ ପୁନର୍ମୂଷିକ ଭବ।